ମହାମାରୀ କରୋନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରେସମିଟ୍ରେ ଆଜି କହିଛନ୍ତି କି 22 ମାର୍ଚ୍ଚ ରବିବାର ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରତର ସମସ୍ତ ଦେଶବାସୀକୁ ଅନୁରୋଧ କରିଛନ୍ତି କି ଆପଣମାନେ ସେହିଦିନ ଘରୁ ବାହାରନ୍ତୁ ନାହିଁ। ସେ ଗୋଟିଏ ଦିନ ଆପଣ ଭାରତର 130 କୋଟି ଜନତାକୁ ଅନୁରୋଧ କରାଯାଇଛି କି ଆପଣମାନେ ନିଜ ନିଜ ଘରେ ପଶିକି ରୁହନ୍ତୁ, କାରଣ କରୋନା ଏକ ଏମିତି ଭୟଙ୍କର ରୋଗ ଯାହା ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୃଥିବୀର ଏତେ ଲୋକଙ୍କୁ ଇଫେକ୍ଟ କରିନଥିଲା, ଯାହା କରୋନା ବର୍ତ୍ତମାନ ପୃଥିବୀର ସମସ୍ତ ଦେଶର ଏକ ଚିନ୍ତାର କାରଣ ହୋଇସାରିଛି। ଏମିତି କେଉଁ ଦେଶ ନାହିଁ ଯେଉଁ ଦେଶରେ କରୋନା ରୋଗୀର ଚିହ୍ନଟ କରାଯାଇନି। କରୋନା ବର୍ତ୍ତମାନ ପୃଥିବୀର ସବୁଠାରୁ ଭୟଙ୍କର ରୋଗ ବ୍ୟାପିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଭାଷଣରେ କହିଛନ୍ତି କି ରବିବାର 22 ମାର୍ଚ୍ଚ ଆପଣମାନେ ନିଜ ଘରୁ କେବେ ବାହାରନ୍ତୁ ନାହିଁ। ସେଇ ଗୋଟିଏ ଦିନ ଆପଣମାନେ ନିଜ ଘରେ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବିଶେଷ କରି 65+ ବୟସ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆପଣମାନେ ବିଲକୁଲ ବି ଏହି କରୋନାର ରୋଗ ଯେଉଁ ପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ ସେ ପର୍ଯ୍ୟନ୍ତ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଛନ୍ତି କି ଭାରତର ସମସ୍ତ ଜନତା ଯଦି ଆବଶ୍ୟକ ନ ପଡ଼ୁଛି ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ଜନଗହଳି ଜାଗାକୁ ଆପଣମାନେ ବିଲକୁଲ ବି ଯାଆନ୍ତୁ ନାହିଁ। ସବୁବେଳେ ସାନିଟାଇଜ୍ ୟୁଜ୍ କରନ୍ତୁ ଏବଂ ମୁହଁରେ ସବୁବେଳେ ମାସ୍କ ପିନ୍ଧନ୍ତୁ। ଯଦି ଅତ୍ୟଧିକ ଆବଶ୍ୟକ ପଡ଼େ ତେବେ ଆପଣମାନେ ମାର୍କେଟକୁ ବାହାରନ୍ତୁ, ନହେଲେ ଆପଣମାନେ ମାର୍କେଟକୁ ବାହାରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ପ୍ରେସ୍ ମିଟ୍ଟି ଆପଣମାନେ ପ୍ରତ୍ୟେକ ଗ୍ରୁପରେ, ହ୍ୱାଟ୍ସଆପ୍, ଫେସବୁକ୍ ସମସ୍ତ ଜାଗାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଲୋକ ଜାଣିପାରିବେ ଏବଂ 22 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ଦେଇଥିବା ଏହି ଡାକରାରେ ଭାରତର ସମସ୍ତ ଲୋକ ସାମିଲ ହୋଇପାରିବେ ଏବଂ ଆମେମାନେ ସେହିଦିନ ନିଜ ଘରୁ ବାହାରିବା ନାହିଁ। ଫ୍ରେଣ୍ଡସ୍, ଦୟାକରି ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟି ନିଶ୍ଚିତ ଭାବେ ସେୟାର।